ଛୁଟିକୁ ନେଇ ବିବାଦ। ନୂଆଁଖାଇ ପାଇଁ 2 ଦିନ ଛୁଟି ହେଉ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ଚିଠି ପରେ ବିଭିନ୍ନ ମହଲରୁ ଜୋର ଧରିଛି ଦାବି। କଣ କରିବେ ସରକାର? ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ 2 ଦିନିଆ ସରକାରୀ ଛୁଟି ଦେବାକୁ ବଢୁଛି ଦାବି। ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଉଠିଲାଣି ଏଭଳି ଦାବି। ଏନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଦାବି ଜୋର ଧରିଲାଣି। ଚିଠିରେ ଜୟନାରାୟଣ ଦର୍ଶାଇଛନ୍ତି କି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ଗଣେଶ ପୂଜା ପରଦିନ ନୂଆଁଖାଇ ପାଳିତ ହୁଏ। ପରିବାରଠୁ ଦେଶ ବିଦେଶରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେଦିନ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ସହ ଗୋଟିଏ ଛାତ ତଳେ ନୂଆ ଖାଇବାର ପରମ୍ପରା ରହିଛି। ଏମିତିକି ଏହି ପର୍ବ ପଶ୍ଚିମ ଓଡ଼ିଶାରେ ସପ୍ତାହେ ଧରି ପାଳନ ହୁଏ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖକୁ ରାଜ୍ୟ ସରକାର ନୂଆଁଖାଇ ଛୁଟି ଦେଇଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ଅଟେ। ଏମିତିକି ଅଧିକ ଦିନ ଛୁଟି ନେବାକୁ ଚାହିଁଲେ ଜିଲ୍ଲା ପ୍ରଶାସନ ଅନୁମତି ଦେଉନାହିଁ। ତେଣୁ ସମଗ୍ର ପଶ୍ଚିମ ଓଡ଼ିଶାରେ 2 ଦିନ ଲୋକାଲ ହଲିଡେ ଘୋଷଣା କରିବାକୁ ସେ ଦାବି କରିଛନ୍ତି।
ରାଜ୍ୟସ୍ତରୀୟ ଛୁଟି କଥା କହିଛି ଯେ ଏଇଟା ଅନେକ ଜିଲ୍ଲାରେ ପାଳନ କରାଯାଉଛି। ପ୍ରାୟ 11ଟା ଜିଲ୍ଲା ତ ନିଶ୍ଚିତ ଭାବରେ 11 12ଟା ଜିଲ୍ଲାରେ। ତାପରେ ବହୁ ଅଞ୍ଚଳରେ ସମ୍ବଲପୁର ଲୋକ, ଭାଷାଭାଷୀ ଲୋକ ଯେଉଁ ଜାଗାରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଲୋକମାନେ, ସେମାନେ ଯଦି ସରକାରୀ ଚାକିରି କରୁଛନ୍ତି, ସେମାନେ ତାଙ୍କର ଗାଁକୁ ଯିବେ। ଆଉ ଛୁଟି 2 ଦିନ ଛୁଟି ଏଥିପାଇଁ ବିଜୁ ପଟ୍ଟନାୟକ ସମୟରେ ଦିଆଯାଉଥିଲା। ସେ ଛୁଟିକୁ ବର୍ତ୍ତମାନ ସରକାର ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯାହାଫଳରେ ସମଗ୍ର ଓଡ଼ିଶାରେ ତାର ପ୍ରତିକ୍ରିୟା ହେଉଛି। ଆଉ ଏହାକୁ ଅବିଳମ୍ବେ ଛୁଟି 2 ଦିନ ଛୁଟି ଘୋଷଣା କରାନ୍ତୁ। ଆମେ ଆଜ 1-2 ଦିଆଯାଇପାରେ କିମ୍ବା 31/1 ଦିଆଯାଇପାରେ କିମ୍ବା ଅଧିକ ବଢ଼ାଯାଇପାରେ। ତ ଅନେକ ପର୍ବପର୍ବାଣୀ ଅଛି ଯେଉଁଟା ଓଡ଼ିଶା ସ୍ତରର ନହେଲେ ବି ଛୁଟି ଦିଆଯାଉଛି, ତ ଏଥିରେ ବି ଛୁଟି ଦିଆଯାଉ।
ସେପଟେ କେବଳ ଜୟନାରାୟଣ ନୁହନ୍ତି, ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେଓ ନୂଆଁଖାଇରେ 3 ଦିନ ଛୁଟି ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବରଗଡ଼ରେ ଏନେଇ ଆନ୍ଦୋଳନ ମୁଣ୍ଡ ଟେକିବା ପରେ ଜିଲ୍ଲାପାଳ ମନୀଷ ବାନାର୍ଜୀ କୋଶଳ ସେନା ସହ ଆଲୋଚନା କରିଛନ୍ତି। ଶୀଘ୍ର ଦାବି ପୂରଣ ନହେଲେ କୋଶଳ ସେନା ଆନ୍ଦୋଳନ କରିବ ବୋଲି କହିଛି।
ନୂଆଁଖାଇ ସେଥିଲାଗି ଦିନେ ମାତ୍ର ଛୁଟି ଅଛି। ଓଡ଼ିଶା ସରକାରର ଇ ବୈମାତୃକ ମନୋଭାବ, ଇ ଯେନ୍ ଆଞ୍ଚଳିକ ଭେଦଭାବ ଯେନ୍ ଅଛେ, ସେଟାକେ ଆମେ ପ୍ରବଳ ବିରୋଧ କରୁଛୁ। ଆଜକା ବରଗଡ଼ କଲେକ୍ଟର ଅଫିସ থেকে ନୂଆଁଖାଇ ଛୁଟି 3 ଦିନ ଦାବି କରି ଆସିଥିଲୁ, କିନ୍ତୁ କଲେକ୍ଟର କହିଲେ ମୋର କ୍ଷମତାର ବାହାରେ ଏଇଟା, ତୁମେ RDC ସାଙ୍ଗେ ମିଟ୍ କର। ଆଉ ସେମାନେ ଆମକୁ ଗୋଟେ ଅପସନ୍ ଦଉଛନ୍ ଯେ ତୁମେ ଧନୁଯାତ୍ରାର ବାହାରେ ପୁଷ୍ପୁନି ଛୁଟି ନେବ କି ନୂଆଁଖାଇ 2 ଦିନ ଛୁଟି ନେବ।
ତେବେ ବଲାଙ୍ଗୀରରେ ନୂଆଁଖାଇ ପାଇଁ ଆଗୁଆ 2 ଦିନିଆ ଛୁଟି ଘୋଷଣା ହେବା ପରେ ଏବେ ଅନ୍ୟ ଜିଲ୍ଲାମାନଙ୍କରେ ବି ତେଜୁଛି ଦାବି। Bureau report, Odisha Reporter.